ମୁଁ ମୋ ମନର ଥିଲା, ସେଇ ଯୋଗୁରୁ କହୁଛି ତତେ କି ତୁ ଆଉ ଗୋଟେ ବାହା ହେଇଯା। ତ ରାଜ ଅଲଗା ବାହା ହୁଅନ୍ତି ତ ମୁଁ ମୋ ଛୁଆ ଅଛି, ତମେ ବାହା ହେଇଗଲ କେନେ? ହଁ, ମୁଁ ରାଜକୁ ୟୁଜ୍ କରୁଥିନି ଛୁଆ ପାଇଁ। ଜାଣିଛ କାହିଁକି ନା କଖୁରୁ ଶାଗ ମୋତେ ବହୁତ ଭଲ ବି ଲାଗେ। ସବୁଠୁ ଭଲ ପାଏ ମୋ ମୂର୍ତ୍ତି। ଆଉ ମୋ ଆଈ ଏଙ୍କା ଯେତିକ ମୋ ପାଇଁ କରିଛନ୍ତି, ସେମିତିକା ସାୟଦ ମୋ ପାଇଁ କେହି ବି କରିନଥିବେ। ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟାରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ମୁଁ ପ୍ରିୟାରାଜ ଅଫିସିଆଲର ପହଲେ ହେଲା ଭିଡ଼ିଓ ବଗେରା ଡାଳୁନଥିନି, କାହିଁକିନା ମୁଁ ସେଟାକୁ ପ୍ରି ରାଜର ଡାଳି ଦେଉଥିନି। ତ କିଛି ରାଜ ମୋତେ ଏମିତିକା କିଛି କଥା କହିଲେ, ତ ସେଥିପାଇଁ ମୁଁ ଏନି ଆଜି କତିରୁ ପ୍ରିୟାରାଜ ଅଫିସିଆଲର ଭିଡ଼ିଓ ଢାଳିମି। ତ ଯେମିତିକା ହେଲା ତମେ ମୋତେ ସପୋର୍ଟ କରୁଥିଲ, ଆଶା କରୁଛି ମୁଁ ତ ଆପଣମାନେ ମୋତେ ସପୋର୍ଟ କରିବେ। ଏତେ ଦିନ ଯା ମୁଁ ଏଇନ ଭିଡ଼ିଓ ଡାଳୁନଥିନି, ଆଉ ସେଇନ ପ୍ରି ରାଜରେ ମୁଁ ଗୋଟେ ହେଲା ଭିଡ଼ିଓ ଡାଲି ଯାଇଥିନି, ଖାଟୁଶ୍ୟାମ ଭିଡ଼ିଓ। କାହିଁକି ନା ଯେତେବେଳେ ମୁଁ ଭାବିଥିନି ମୋ ମନ କାମନା ପୂରଣ ହେଇଯିବ, ସେତେବେଳେ ସେ ଭିଡ଼ିଓଟା ଡାଳିମି। ତ ମୋ ଦୁଇଟା ଇଚ୍ଛା ଥିଲା କି ଦିଲ୍ଲୀର ଗୋଟେ ମୋ ଘର ହଉ, ଆଉ ଗୋଟେ ଇଚ୍ଛା ଥିଲା କି ମୁଁ ମା ବନେ। ତ ଏ ଦୁଇଟା ଇଚ୍ଛା ମୋର ପୂରା ହେଇଗଲା। ତ ସେଇଥିପାଇଁ ପ୍ରି ରାଜରେ ସେ ଭିଡ଼ିଓଟା ମୁଁ ଡାଳିଥିନି। ଆପଣମାନେ ଯାଇକି ଦେଖିପାରିବେ, ଖାଟୁଶ୍ୟାମ ଦର୍ଶନ କରିପାରିବେ। ଆଜି ମୁଁ ସର୍ଟ ବ୍ଲଗ୍ ବି ଡାଳି ଦେଇଥିନି, ମିନି ବ୍ଲଗ୍। ତ ବହୁତ ଜୋର ବର୍ଷା ଉଠିଛି ଘର ପାଖରେ, ଆପଣ ଦେଖିପାରୁଥିବେ। ମୁଁ ଏକା ଅଛି, କେହି ନାହିଁ। ହଁ, ମୋ ସହିତ ଆଉ ଜଣେ ଅଛନ୍ତି, ସେ ହେଉଛି ଆମ ମୋତି। ଆଉ କେହି ନାହିଁ। ପର ବର୍ଷା ବହୁତ ଜୋର ଉଠିଛି, ପୁରା କାଳିଆ ହେଇଯାଇଛି, ଦେଖିପାରିବ। ଇଏ ଦେଖିପାରୁଥିବ ବର୍ଷାର ତାଣ୍ଡବ। ଇଏ ଦେଖ, ପୁରା କାଳେ ପାଚିରି ଭଳିଆ ଉଠିଛି। ବର୍ଷା ଉଠିଲାଣି, ପର ମୋ କମ୍ଭୁର ଦରଦ ଜୈସେ କି ବହୁତ ଜ୍ୟାଦା ହେଉଛି, କାହିଁକିନା ମୁଁ ଯଦି ଟିକେ ଶୋଉଛି ତାହେଲେ ମୋ କମ୍ଭୁର ନଡ଼ି ହେଉନାହିଁ, ପାଶ ନ ଉଠି ପାରୁନି। ଏମିତିକା ଦରଦ ଆପଣମାନଙ୍କୁ ହୁଏ ୟା ନାହିଁ, ମୋତେ କମେଣ୍ଟ କରିକି କହିବ ନା ଏ ଟାଇମ୍ର ସେମିତିକା ଦରଦ ହୁଏ, ତ ଜରୁର ମୋତେ କହିବ। ଗଛପତ୍ର ବି ସବୁ ବଢ଼ିଆ ରକମ ଆମର ଅଛନ୍ତି। ରାଜଙ୍କ ଗଛରେ ଆଉ ଫୁଲ ହେଉନାହିଁ, ସାୟଦ ରାଜ ମୋତେ ଆଉ ମିସ୍ କରୁନାହାନ୍ତି। ରାଜ ମୋତେ ହେଲା ରାଜ ତାଙ୍କ ବ୍ଲଗ୍ରେ ଆଜି ଛାଡ଼ିଛନ୍ତି କି ନୂଆ ବାହା ହେଉଛନ୍ତି। ମୁଁ ତାଙ୍କୁ କ'ଣ କହିନି, ମୁଁ ତମେ ବାହା ହେଇନିଅ। ତ ସିଏ ହେଲା ତାଙ୍କ ମାଆଙ୍କୁ ପଚାରିଲେ କି ମତଲବ ବାହା ହେବେ ନା ନାହିଁ। ତ ତାଙ୍କ ମା ବି ସେଠି କହିଲେ କି ହଁ। ମୋତେ ତ ଯେତେବେଳେ ରାଜ ପଚାରିଲେ କି ତୁ ଏମିତିକା କହୁଛୁ ନା ତୋ ମନ କଥା କହୁଛୁ, ତ ସେଠି ହେଲା ଯେଉଁ ମୋ ଶାଶୁ ମା ହେଲା କହିଲେ କି ହଁ, ମୁଁ ମୋ ମନର ଥିଲା, ସେଇ ଯୋଗୁରୁ କହୁଛି ତୋତେ କି ତୁ ଆଉ ଗୋଟେ ବାହା ହେଇଯା। ତ ବହୁତ ସାରା ବ୍ଲଗ୍ ଦେଖିନି, ବହୁତ ଭଲ ଲାଗିଲା, କିଛି କଥା ନାହିଁ। ଆଉ ମୁଁ ମତଲବ ସେଇନ ବହୁତ ସାରା କମେଣ୍ଟ ଆସିଛି କି କହୁଛନ୍ତି କି ଯଦି ହେଲା ବୋହୂ ହେଲା ଦିଲ୍ଲୀରୁ ଆସିବନି ତ ଗୋଟେ ଶାଶୁ କ'ଣ କହିବ? ହଁ, ତମେ ସମର୍ଥନ କରୁଛ, ସାୟଦ ତାଙ୍କ ଦୁଃଖ ଫିଲିଙ୍ଗସ୍ ବୁଝିପାରୁଛ, ସେଥିପାଇଁ thank you so much. ପର ମୁଁ ଏ କଥାକୁ କାହାରିକି, ମୁଁ ଯଦି କେହି ଆଉ କେହି ମୋ ଜାଗାରେ ଥାନ୍ତା, ମୁଁ ଆଉ କାହା ଜାଗାରେ ଥାନ୍ତି, ମୁଁ କେବେ ଏ କଥାକୁ ସପୋର୍ଟ କରିନଥାନ୍ତି। ଛାଡ଼, ଯିଏ ଯାହା ମନ। ଆଉ ମୁଁ ସବୁବେଳେ କହିଛି କି ଯଦି ଲାଇଫ୍ର କେବେ ଯଦି ବି ରାଜ ମୋତେ ଛାଡ଼ିକି ଯାଆନ୍ତି ୟା ଏମିତିକା କିଛି ରାଜ ଅଲଗା ବାହା ହୁଅନ୍ତି, ତ ମୁଁ କେବେ ବି ଯାଇକି ଏଟା କହିମିନି, ଏଲିଗେସନ୍ କରିବିନି କି ମୁଁ ମୋ ଛୁଆ ଅଛି, ତମେ ବାହା ହେଇଗଲ କେନେ, ମୋ ଛୁଆ ମୁହଁକୁ ଚାହିଁଲନି, ମୋତେ ପତ୍ନୀର ଅଧିକାର ଦରକାର, ଏମିତିକା ସେମିତିକା ମୁଁ କିଛି ବି ଏମିତିକା କିଛି ବି କହିମିନି। ସେଇଟା ମୁଁ ନିଜେ ଜାଣିଛି। ତ ତାପରେ ହେଲା ଆଜି ହେଲା ମୁଁ ଗୋଟେ କମେଣ୍ଟ ପଢ଼ୁଥିନି, ସେଇନ ହେଲା ମୁଁ ଲାଇଭ୍ ଯାଇଥିନି, ସେଇନ କହିଲେ ତାହେଲେ ତମେ ଛୁଆ ପାଇଁ ୟୁଜ୍ କରୁଥିଲ ରାଜକୁ। ଆରେ ଛୁଆ ପାଇଁ ଗୋଟେ ମୋତେ ଗୋଟେ ସ୍ତ୍ରୀ ଲୋକ ଛୁଆ ପାଇଁ ୟୁଜ୍ କରିବ ଗୋଟେ ପୁଅକୁ, ତମେ ଯେ କମେଣ୍ଟ କରିଥିବ, ତମେ ଭାବିପାରୁଛ ତମେ କ'ଣ କହୁଥିଲ? କେନେ ନା ଏଇଟା ଗୋଟେ ବହୁତ ଚିପ୍ କଥା କି ଛୁଆ ପାଇଁ ୟୁଜ୍ କରିବ ଗୋଟେ ସ୍ତ୍ରୀ ଲୋକ। କେନେ ମୋତେ ମୋ ବଂଶ ବଢ଼ିତେ ହେବ ତ ମୋତେ ମୁଁ ଝିଅ, ମୁଁ ମୋ ମା ଘର ବଂଶ ବଢ଼ିମି ନା ମୁଁ ମୋ ଶାଶୁର ବଂଶ ବଢ଼ିମି? ତ ତମେ ଯେଟା ଭାବୁଛ ଭାବ। ହଁ, ମୁଁ ରାଜକୁ ୟୁଜ୍ କରୁଥିନି ଛୁଆ ପାଇଁ ଭାବୁଛ ଭାବ, ଯାହା ଭାବୁଛ ତମ ଇଚ୍ଛା। ତ ବର୍ଷା ଆସିଗଲାନି, ଖାଇବା କ'ଣ? କେନେ ନା ଟିକେ ଟିକେ ଟାଇମ୍ରେ ମୋତେ ଭୋକ ଲାଗୁଛି। ଆଉ ବର୍ଷା ଏତେ ସୁନ୍ଦର ପାଗ ଅଛି, ପରେ ଏ ପାଗର ଲୋକ ଏକଲା ଅଛି। କଳା ମାଧବ, ମୋ କଳା ମାଧବ, ବାନ୍ଧିଛି ମୁଁ ଆସିମି, ମୋ ଛୁଆ ଆସିଯିବ। ବାନ୍ଧିଛି ତୋ ପାଇଁ ସହି। ତ ଚାଲ ଏବେ ଟିକେ ପୂଜା କରିନେବା। ଆମ ଜଗା ରାମଜୀ, ଶ୍ରୀରାମ ଲକ୍ଷ୍ମୀ ମା।
ଭୋଲେନାଥ। ତ ଚାଲନ୍ତୁ, ମୁଁ ପୂଜା କରିସାରିନି, ଏବେ ଦିଟା ଖାଇନେମି। କପଡ଼ା ଶୁଖିନି, ଖାଇବା ପୂର୍ବରୁ। सूर शाम सफल करे और करे मेवा, लटवन का भोग लगे संत करे सेवा। ଜୟ ଗଣେଶ, ଜୟ ଗଣେଶ। ଚାଲ, କାମ ସରିଯାଇଛି, 8ଟା ବାଜି ନାହିଁ, ମୋ କାମ ସବୁ ଶେଷ। ଦୁଇଟା ଖାଇବା ହେଲେ ଛୁଆକୁ ଖାଇତେ ଦେଇଦିଏ, ତାପରେ हाँ।
ये वो दीदी के बल दही बल्ले।
यार, कुछ हो जाएगा नहीं?
नहीं।
मेरे को घी देखो कितना सारा लेके आ गए। ये भगवान, मैं खा पाऊंगी इतना सारा खाना?
चम्मच लिया, मिला ले।
ଜୁସ୍ ହିଁ ନେଇନି ମୁଁ ପିଇବା ପାଇଁ। ଆଉ ହେଲା ମାମି କାଲି କଖୁରୁ ଶାଗ ଆଣିଥିଲେ ବଜାରରୁ, ଆଉ ତାଙ୍କୁ ହେଲା କଖୁରୁ ଶାଗ ବନେଇବା ଆସେନି, ତ ସେଇଥିପାଇଁ ମୋତେ କହିଲେ କି କଖୁରୁ ଶାଗ ହେଲା ତୁ ବନେଇଦେ, କାହିଁକିନା ତୁମର ସେଠି କେମିତିକା ବନାଯାଏ। ତ ସେଇଥିପାଇଁ କଖୁରୁ ଶାଗ ଏବେ ବନଉଛି ମୁଁ। ଫାର୍ଷ୍ଟ କଥା କ'ଣ ଜାଣିଛ? କାହିଁକିନା କଖୁରୁ ଶାଗ ମୋତେ ବହୁତ ଭଲ ବି ଲାଗେ। ତ ରସୁଣ ବି ଛଡ଼ି ନେଇଛି ଆଉ କଖୁରୁ ଶାଗ ବି ହେଇଛି। ବାସ୍, ତାକୁ ହେଲା ଏବେ ଟିକେ ଇଏ ଦେଇଦେମି, କ'ଣ କୁହନା, ଚିନି ଲୁଣ ଦେଇଦେମି, ତାପରେ ହେଲା ରାନ୍ଧିଦେମି। କାହିଁକିନା ସିଏ ବି କହୁଛନ୍ତି ଆଉ ମୋର ବି ମନ ଥିଲା, କାହିଁକିନା ସେମାନେ ଜାଣିଛନ୍ତି ମୋତେ କଖାରୁ ଶାଗ ଭଲ ଲାଗେ। ଆଉ ମୋତେ ଏଇ ଟାଇମ୍ରେ ଭୋକ ଜାଦା ଲାଗୁ ହିଁ ନାହିଁ, ମୁଁ କିସ କରିବି? ସାୟଦ ମୁଁ କିଛି କିଛି ଖାଇ ନେଉଛି, ସେଇଥିପାଇଁ ଲାଗୁନାହିଁ, ହେଇପାରେ ମୋରି ଗଲତି ହେଲା। ସଜି ଦେଇଛି। ତ ଚାଲ, ଏବେ ଟିକେ ବର୍ଷା ପାଗର ମଜା ନେବା ଆଉ ତା ସହିତ ହେଲା ଜୁସ୍ ପିଇ ନେବା, है ନା? ମୋତୁ ମୋତେ ସବୁଠୁ ଭଲ ପାଏ ମୋ ମୋତି। ସତ କଥା ଏଇଟା ଯେ ମୁଁ ଯାହା ଆଡ଼କୁ ଯାଇ ସେ ସେ ଆଡ଼କୁ ଯିବ। ଇଏ ଦେଖ, ମୁଁ ଟ୍ରାଏ କରିମି ଏ ଶାଗ ଆଉ ହେଲା ତା ସହିତ ମୁଢ଼ି। ଆମେ ତ ବାଲେଶ୍ୱରରେ ଏମିତିକା ଖାଉ, ତମେ ଖାଉ ନା ନାହିଁ କମେଣ୍ଟ କରିବ। ସାରା ନିନ୍ଦ ହେଇଥିଲାନି କହୁଥିନି। ତ ଏବେ ଡାଲି, ଭାତ, ଆଚାର ଆଉ ହେଲା ଶାଗ ଆଉ ଏଟା ହେଲା ସାଲମ ଆଳୁ ଖଟା। ଏବେ ଟିକେ ଖାଇମି, କାହିଁକିନା ଭଲ ଲାଗୁନଥିଲା, ଶୋଇଥିନି, ନିନ୍ଦ ଧରିଥିଲା, ଏବେ ଭୋକ ଲାଗିଛି। ଟାଇମ୍ରେ ମୋତେ ଗୋଟେ ଏ ଫ୍ଲେଭର୍ ଆଉ ଗୋଟେ କୁରକୁରା ଏ ଫ୍ଲେଭର୍ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଏ ଟାଇମ୍ରେ କ'ଣ ଫ୍ଲେଭର୍ ଭଲ ଲାଗେ, ମୋତେ କମେଣ୍ଟ କରିକି ଜରୁର କହିବ। ଏଇ ଫ୍ଲେଭର୍ ପାଇଁ ଏବେ ଲଢ଼ାଇ ହେଇଗଲା। ଚନାକୁ ଆଣିତେ ପଠେଇଥିନି, ସିଏ ଆଉ କିଏ ଦୋକାନରୁ ଆଣି ନେଇଥିଲା ଆଉ କିଛି ଫ୍ଲେଭର୍ ଥିଲା। ସେଇଥିପାଇଁ ସନାକୁ ମୁଁ ଫିର୍ ଗନି, ଫିର୍ ସେଇ ସମୟ ସେ ରିଟର୍ନ କରୁନଥିଲା, ସେଇ ଯୋଗୁଁ ଲଢ଼ାଇ ବହୁତ ହେଇଗଲା ଥୋଡ଼ା ବହୁତ। ଦେଇକି ମୁଁ ରାଗି ନଥିନି, ମୁଁ କହିଲି ମୋ ପଇସା ୱାପସ ଦିଅ, ମୁଁ ଆଉ କିଏ ଜାଗାରୁ ଆଣିବି। ସେ ଦଉନଥିଲେ, ସେଇଥିପାଇଁ। ତ ବାସ୍, ମୋତେ ଏଇ ଦୁଇଟା ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ କ'ଣ ଫ୍ଲେଭର୍ ଭଲ ଲାଗେ, କମେଣ୍ଟ କରି କହିବା। ମମି ବହୁତ ସାରା ସାମାନ ଦେଇ ପଠେଇଛନ୍ତି, କାକୁଡ଼ି, ଲେମ୍ବୁ, ପୋଟଳ, ଭେଣ୍ଡି ଆଉ ଲାଲ ଲାଲ ଟମାଟୋ। ଆଉ ଏ ଖାଇବା କିସ ଆସିଛି ଗୋଟେ, କାଲିକି ଖୋଲିମି, କାହିଁକିନା ଏବେ ରୁଟି ଖାଇ ଦେଇଛି। ତ କାଲି ଜଣା ପଡ଼ିବ କିସ ଖାଇବା ହେଇଛି। ଏଟା କିସ ଏପଲ୍ ଆଇଛି। ଆଣ୍ଟି କେତେ କଣ ଖାଇବା ଦେଇ ଦେଇଥିଲେ। ଚାଲ ହେଲା ଖାଇବା ଖାଇ ନେବା, କାହିଁକିନା ଇଏ ଭାତ ଆଉ ତରକାରୀ, ଭାତ ତରକାରୀ ବହୁତ ହି ଜ୍ୟାଦା ଜ୍ୟାଦା ହେଇଯାଇଛି, जो कि ମୁଁ ଏନି ପାନି ବାଲା ଚାଉଳ କରିଦେମି। ଦେନେ କାଲି ହେଲା ପାନି ବାଲା ଚାଉଳ ଆଉ ମୋର ୱେଷ୍ଟ ବି ହେବନି, ତ ସେଇଥିପାଇଁ। ଖାଇକି ଟିକେ ଚାଲି ନେନି। ଚାଲି ସାରିଲା ପରେ ସନା ଦେବୀ ଆସିଗଲେ। ଏବେ ହେଲା ଆମେ ଶୋଇବା ପାଇଁ ତିଆରି କରୁଛେ। सना, कल स्कूल जाएगी क्या? और कल ହେଲା 15 अगस्त का सेलिब्रेशन नहीं होगा तेरा? होगा। फिर तेरे को क्या क्या पहनने के लिए बोला है?
स्कूल का ड्रेस ही पहनने बोला है।
क्यों, तू पार्टिसिपेट नहीं कर रहा है क्या कोई फंक्शन में?
मैंने नहीं।
तू बोल देता मेरे को ले लो भाई, मैं भी नाचूंगा, मैं भी गाना गाऊंगा। तेरे को तो डांस अच्छा आता है, तो तू कहीं क्यों नहीं? हाँ।
मैम को बोले तो मैम मारती है।
मारती है? रुक जा, ठीक है। ये सना का, आहा, फिर से खींच हुई। हाँ, ଇଏ ସନାର ହେଲା ପ୍ରଥମ କାମ ଆସି ପହଞ୍ଚିତେ, କାହିଁକି ନା ସିଏ थोड़ा सा मेरा पैर ଚଟକି ଦିଏ, ସବୁବେଳେ ମାଲିସ ନେଇପାରେନି ମୁଁ, ସେଇଥିପାଇଁ। कि पतंग उड़ाना आता है? मतलब ମୁଁ କହିନି ପତଙ୍ଗ ଉଡ଼ାଇବା ତମର, କ୍योंकि ଅଗଷ୍ଟ 15 ଦିନ ଆପଣମାନେ କ'ଣ କରନ୍ତି, କମେଣ୍ଟ କରିକି ଆମକୁ କହିବେ। ତ तू अगस्त 15 में करती क्या है? अगस्त 15 में करती क्या है? 15 अगस्त में?
पतंग उड़ाना।
ପତଙ୍ଗ ଉଡ଼ାती है, पर ପତଙ୍ଗ ଉଡ଼ାନେ ଉଡ଼ିବା ଲୋକମାନେ ନାହାନ୍ତି, କାହିଁକି ନା ମୋ ଭାଇ ଉଡ଼ାଏ, ସିଏ ହେଲା ଏବେ ନାହିଁ, ସିଏ ହେଲା କାମକୁ ଯାଇଛି। କାହିଁକି ନା ମୋ ମତଲବ ମୋ ଅଜାଙ୍କ କାମକୁ ହେଲା ମୋ ମମି ଚାଲିଛନ୍ତି, ତ ମୋ ମମି କାମ ହେଲା ପ୍ରୀତମ ସମ୍ଭାଳୁଛି। ତ ସେଇଥିପାଇଁ ହେଲା ଥୋଡ଼ା ସା ହେଲା ସିଏ ହେଲା ଟାଇମ୍ ଦେଇପାରୁନି। ପତା ନାହିଁ, ମମି ହେଲା ଆସିଯିବେ ବହୁତ ଜଲ୍ଦି, କାହିଁକିନା ଅଜାଙ୍କର କାମ ସରିବ ସବୁ। 15 ତାରିଖ ତାଙ୍କର ହେଲା ମତଲବ କାମ ଅଛି, जो ବି କର୍ମ ଘର ବଗେରା, ତ ସେ ସରିଗଲେ ସିଏ ଆସିଯିବେ। ଆଉ ସମସ୍ତେ କହୁଥିଲେ କି ଅଜାଙ୍କର ଏମିତିକା ହେଇଛି, ଗୋଟେ ବୋଲି ବ୍ଲଗ୍ ଡାଳିଲନି, ତାଙ୍କ ବିଷୟରେ କିଛି କହିଲନି, କାହିଁକିନା ସେଟା ମୋତେ ମନା କରାହେଇଥିଲା ତାଙ୍କ ବିଷୟରେ କଥା ହେବା ପାଇଁ ୟା ତାଙ୍କ ଫଟୋ ଏମିତିଆ କିଛି ଦେଖିବା ପାଇଁ, କାନ୍ଦିବା ପାଇଁ, ସବୁ କିଛି ମନା କରାହେଇଥିଲା। ଦେଖ, ଦିଲର ତ ସବୁବେଳେ ରହିବେ, କାହିଁକିନା ସିଏ ମୋତେ ଯେତିକି କରିଛନ୍ତି, ସାୟଦ ସିଏ ଆଉ ମୋ ଆଈ ଏଙ୍କା ଯେତିକ ମୋ ପାଇଁ କରିଛନ୍ତି, ସେମିତିକା ସାୟଦ ମୋ ପାଇଁ କେହି ବି କରିନଥିବ। କାହିଁକିନା ମୋ ଆଈ ଅଜା ତ ମୋ ମା ବାପ ବରାବରିର ଆସନ୍ତି, କାହିଁକିନା ମୋ ମା ମୋତେ ଜନ୍ମ କରିଥିଲେ, ଯଦି ମୋ ଆଈ ମୋତେ ବହୁତ ପାଳିଛନ୍ତି। ତ ସେଇଥିପାଇଁ ମୁଁ ଏନି ମୋ ଆଈ ଅଜାକୁ ଜାଦା ମୋ ପ୍ରଥମର ରଖେ ତାଙ୍କୁ। ମୋତେ ଏସେ ଲାଗେ କି ମୋ ଆଈ ଅଜା ଚାଲିଗଲେ, ମୋ ଆଈ ନ ରହିଲେ ମୋ ସାୟଦ ମୋତେ ମୁଁ ଭାବି ବି ପାରେନି। ମୁଁ ଯଦି ସ୍ୱପ୍ନ ବି ଏକା ଦେଖିଥାଏ ନା, ମୋତେ ସେଦିନ ବହୁତ ଡର ଲାଗେ। ତ ମୁଁ ମୋ ସ୍ୱପ୍ନର ବି ଭାବିପାରେନି। ପର ଅଜା ଚାଲିଗଲେ, ମୋ ଅଜା ବହୁତ ବହୁତ ଭଲ ଲୋକ ଥିଲେ, କାହିଁକିନା ମୁଁ ସେମିତିକା ଲୋକ ହିଁ ଖୋଜୁଥିନି କି ମୋତେ ମୋ ଯେଉଁ ଯଦି ମୋ ମତଲବ ତାଙ୍କର ଏତେ ଭଲ ଗୁଣ ମୁଁ ଏନି ଆପଣମାନଙ୍କୁ କହିପାରିବିନି। ବହୁତ ଶାନ୍ତ ଲୋକଟା, ବହୁତ ଚୁପ୍ ରୁହନ୍ତି, ମୋତେ କାହାକୁ କିଛି କହିବାର ନାହିଁ, ମତଲବ କିଛି ବି କେବେ ଲଢ଼ାଇ କରନ୍ତିନି, କେବେ ବି କିଛି କରନ୍ତିନି। ପର ଭଲ ଲୋକ ଥିଲେ, ପର ଆଜି ସିଏ ନାହାନ୍ତି। ପର ଆଉ ହେଲା ସବୁ ହେଲେ ଠିକ୍ ଠିକ୍ ଚାଲିଛି ସେଠି କାମ ଗୁଡ଼ାକ। ମୁଁ ଯାଇପାରିନିନି, କାହିଁକିନା ମୁଁ ଯିମିନି, ରାଜ ବି ସେଠିକି ଯିବେନି। ଫିର୍ ବି ରାଜ ମିଳିବା ପାଇଁ ସେଠିକି ଯାଇଥିଲେ, କାହିଁକିନା ଛୁଆ ଯାହା ଦେହରେ ରୁହେ ସିଏ ହେଲା ଯାଇପାରେନି ନା କ'ଣ ଏମିତିଆ କହୁଥିଲେ। ତ ଆଈ ବି ମନା କଲେ, ତ ସବୁ ମନା କଲେ ଯେତେବେଳେ ଆମେ କିଛି କହିଲୁନି। ତ ଏବେ ୱେଟ୍ କରିଛି ପ୍ରୀତମର, କାହିଁକିନା ପ୍ରୀତମ ଆଜି ଆସିବାର ଥିଲା। ସିଏ କୁକୁର ଖାଇବା ମୁଁ ବନାହିଁ, କାହିଁକିନା କୁକୁର ଖାଇବା ମୁଁ ଏବେ ବା ରୁଟି ଖାଇନି, ଗୋଟେ ରୁଟି ଦେଇଦେନି ପରେ ଇଏ ଦିନ ସାରା କିଛି ଖାଇନାହିଁ, ଖାଲି ଏମିତିକା ପଡ଼ି ରହୁଛି। ତ ତା ଖାଇବା ହିଁ ଟିକେ ଆସିତେ କହିଛି, ଆଉ ଦୁଧ ନେଇକି ବି ଆସିବ। ତ ବାସ୍ ସେତିକ କାମ ଅଛି ଯାହା, ସେଇଥିପାଇଁ ସିଏ ଆଉଛି। ସିଏ ବି ବହୁତ କାମ କରୁଛି, ବହୁତ ଟ୍ରାଭେଲ୍ କରୁଛି।